ହଜିଯିବାକୁ ବସିଲାଣି ଓଡ଼ିଶାର ଗୌରବ। ଆଧୁନିକତାର ସ୍ପର୍ଶରେ ବଳି ପଡ଼ିଯାଉଛି ଓଡ଼ିଶାର ପରମ୍ପରା। କିନ୍ତୁ ଏକ ନିଆରା ଦୃଶ୍ୟ ଏବେ ବି ବଞ୍ଚି ରହିଛି ଅସ୍ତରଙ୍ଗ ସିଲାରୀରେ। ଅସ୍ତରଙ୍ଗ ସିଲାରୀ ପ୍ରଗତି ବଜାର ଯାଦବ ଗୋଠ ପଡ଼ିଆରେ ଆଜି ବି ବଞ୍ଚି ରହିଛି ଉତ୍କଳର ଏହି ପାଲା ପରମ୍ପରା। ପ୍ରତ୍ୟେକ ବର୍ଷ ଗାଁର ସମସ୍ତ ମନ୍ଦିରରୁ ଦୋଳଗୋବିନ୍ଦ ଆଉ ଦୋଳ ବିମାନରେ ଏକାଠି ଏକତ୍ରିତ ହୁଅନ୍ତି ଏହି ଜାଗାରେ। ସମସ୍ତ ଗୋପାଳ ଭାଇମାନେ ଲଉଡ଼ି ଖେଳ, ଦହିହାଣ୍ଡି ଭାଙ୍ଗି ନିଆରା ଭାବେ ପାଳନ କରନ୍ତି ଦୋଳ ଉତ୍ସବ। 7 ରାତି ଏଠି ବାଦୀପାଲା ଅନୁଷ୍ଠିତ ହୁଏ। ଓଡ଼ିଶାର କୋଣ ଅନୁକୋଣରୁ ଗାୟକମାନେ ଆସନ୍ତି ଆଉ ଓଡ଼ିଶାର ଗାଥା, ଧର୍ମ, ଐତିହ୍ୟ, କୀର୍ତ୍ତି ପରମ୍ପରାକୁ ନେଇ ବାଦୀପାଲା ପରିବେଷଣ କରନ୍ତି, ଆଧୁନିକ ମଣିଷ ବୁଝିବା ଭଳି ସରଳ, ସାବଲୀଳ ଆଉ କୌତୂହଳର ଭାଷାରେ। ତାଙ୍କ ପରିବେଷଣ ଅନେକଙ୍କୁ ବାନ୍ଧି ରଖେ। ଅନେକ ଜାଣନ୍ତି ତାଙ୍କ ଐତିହ୍ୟ ବିଷୟରେ ଆଉ ଗାଁ ଲୋକ ଏକାଠି ହୋଇ ପାଲାର ମଜା ବି ନିଅନ୍ତି। ତେବେ ପାଲା ଆଜି ବି ସଂଘର୍ଷ କରୁଛି ନିଜର ଅସ୍ତିତ୍ୱକୁ ନେଇ। ପାଲା ଇଣ୍ଟରନେଟରେ ବି ପହଞ୍ଚିଛି। ମୋବାଇଲ ମାଧ୍ୟମରେ ମଧ୍ୟ ଅନେକ ପାଲା ଦେଖନ୍ତି। କିନ୍ତୁ ଆଖି ସାମ୍ନାରେ ପାଲା ଯେତିକି ଜୀବନ୍ତ ଥାଏ ନା ମୋବାଇଲରେ ସେତିକି ଥାଏ। କିନ୍ତୁ ତଥାପି ବି ନିଜ ସଂଘର୍ଷରେ ନିଜକୁ ଏକାନ୍ତ କରି ରଖିଛି ଏହି ପାଲା ପରମ୍ପରା। ଅସ୍ତରଙ୍ଗରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।